କାଣ୍ଡସର ଗ୍ରାମରେ ମା ପିତାବଳୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମରେ ମା ପିତାବଳୀଙ୍କ ବାର୍ଷିକ ପୂଜା ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଭାଦ୍ରବ ମାସ 14 ତାରିଖ ମଙ୍ଗଳବାର ଦିନ ମା ପିତାବଳୀ ଏବଂ ତାଙ୍କ ବଡ଼ ଭଉଣୀ ମା ଖୁମ୍ବେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରୋନା କଟକଣା ନିୟମକୁ ଅନୁପାଳନ କରି ନିରାଡମ୍ବର ସହିତ ପାଳିତ ହୋଇଯାଇଛି। ଏଥିରେ ବହୁ ମାନସିକଧାରୀମାନେ ନିଜ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ମାଙ୍କ ପାଖରେ ମୁଣ୍ଡନ କରିବା ସହ ମାଠିଗୁଡ଼ା ଦେଇ ଆଶୀର୍ବାଦ ନେଇଥିଲେ। ଦୂରଦୂରାନ୍ତରୁ ଭକ୍ତ ଆସୁଥିବାରୁ କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହିଭଳି ବର୍ଷକୁ ଦୁଇଥର ପୂଜା ହୋଇଥିବା ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ସେ ଆଗଡ଼ିକି ଯାଉ।
ଗ୍ରାମଦେବୀଙ୍କ ପୂଜା ହେଉଛି, କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି?
ଇଏ ଏଠି ତ ଆମର ଯୋଡ଼ିଏ ଗ୍ରାମଦେବୀ ଅଛନ୍ତି, ମା ପିତାବଳୀ ଏବଂ ଖୁମ୍ବେଶ୍ୱରୀ। ମାଆଙ୍କର ଦୁଇ ଗୋଟି ପୂଜା ହୁଏ, ଗୋଟିଏ ଆମର ଭାଦ୍ରବ ମାସରେ ଏବଂ ଆଉ ଗୋଟିଏ ମାଘ ମାସରେ ପୂଜା ହୁଏ। ଇଏ ହେଲେ ଉଭା ଠାକୁରାଣୀ, ପ୍ରତ୍ୟେକ ଠାକୁରାଣୀ, ଏବଂ ଯିଏ ପ୍ରତ୍ୟକ୍ଷ ଭାବରେ ମାଆଙ୍କୁ ମାନସିକ କରେ, ମାନସିକଧାରୀମାନଙ୍କର ମାନସିକ ପୂରଣ ହୁଏ ଖୁବ୍ ଶୀଘ୍ର। ତେଣୁ ସମସ୍ତେ ଆତ୍ମବିଶ୍ୱାସ, ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଲୋକ ଆତ୍ମବିଶ୍ୱାସର ସହିତ ମାଆଙ୍କର ଆଜି କେତେ କେଉଁ ଆଦିମ କାଳରୁ ପୂଜା ହେଇ ଆସୁଛି ଆମେ ତ ଜାଣିନୁ, କିନ୍ତୁ ଆମେ ଜାଣିବା ଭିତରେ ମାଆଙ୍କର ଯିଏ ଯେକୌଣସି ଦୁଃଖ ନେଇ ଆସୁ, ଯଦି ମାଆଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଆନ୍ତରିକ ସହିତ ଜଣାଇବ, ନିଶ୍ଚିନ୍ତ ଭାବରେ ତା'ର ମନସ୍କାମନା ପୂରଣ ହେବ।
ଆଚ୍ଛା, ବର୍ଷକୁ କେତେଥର ପୂଜା ହୁଏ?
ବର୍ଷକୁ ଆଜ୍ଞା ଦୁଇଥର ପୂଜା ହୁଏ, ଗୋଟିଏ ଆପଣ ଭାଦ୍ରବ ମାସରେ ଆଉ ଗୋଟିଏ ହୁଏ ମାଘ ମାସରେ।
ଆଚ୍ଛା, ଏହାର ଯେଉଁ ବର୍ତ୍ତମାନ କରୋନା ପାଇଁ ଗାଇଡ଼ଲାଇନ୍ ଅଛି, ତାର ଗାଇଡ଼ଲାଇନ୍ ଅନୁଯାୟୀ କେମିତି ଆପଣ ପୂଜାବିଧି କରୁଛନ୍ତି?
ଆମେ କରୋନାର ଯେଉଁ ଅଛି ଗାଇଡ଼ଲାଇନ୍, ତାକୁ ଗାଇଡ଼ଲାଇନ୍କୁ ଆଧାର କରି, ସମସ୍ତ ବିଧି ବ୍ୟବସ୍ଥାକୁ ଆଧାର କରି ଆମେ ଏଠି ମାଆଙ୍କର ପୂଜା କରୁଛୁ। ତେଣୁ ଅଧିକାଂଶ ଲୋକ ତ ବର୍ତ୍ତମାନ ଟୀକା ନେଇସାରିଲେଣି, ତାପରେ ବି ସମସ୍ତେ କରୋନାର ଯେଉଁ ଗାଇଡ଼ଲାଇନ୍, ସରକାରଙ୍କର ଯେଉଁ ନିୟମ ମାନି ମାଆଙ୍କ ପୂଜାରେ ସମସ୍ତେ ଆସିନା ଉପସ୍ଥାପନ କରି ପୂଜା ବିଧି କାର୍ଯ୍ୟ କରୁଛନ୍ତି।
କେମିତି କ'ଣ ପୂଜା ହେଉଛି?
ଆଉ ଯେଉଁ ଭକ୍ତମାନେ ଆସୁଛି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ସେ କେତେ ବର୍ଷ ହେଲା ଚାଲିଲାଣି ପୂଜା?
ଏଇଟା ଯା ବହୁତ ବୁଢ଼ା ବୁଢ଼ା ଅମଳରୁ।
ଆପଣ କେତେ ବର୍ଷ ହେଲା କଲେଣି?
ମୁଁ ଏଠିକି 5-6 ବର୍ଷ ହେଇଗଲା କଲିଣି।
ଯାହାର ମନସ୍କାମନା ହେଉଛି ସେ ପୂର୍ଣ୍ଣ କରୁଛି?
ହଁ, ସେ ପୂର୍ଣ୍ଣ କରୁଛି। ଘୋଡ଼ା ବସଉଛି, କିଏ ବୁଦା ଛାଡ଼ୁଛି, କିଏ ସବୁ, କିଏ ଘଣ୍ଟ ଦେଉଛି, କିଏ ଚାନ୍ଦୁଆ ଦେଉଛି, ସବୁ ଏମିତି ଦେଉଛନ୍ତି ଆଉ।
ସରକାର ଯୋଉ ମନା କରିଥିଲେ ପୂଜା ପାଇଁ, କେମିତି କ'ଣ ଚାଲିଛି?
ସରକାର ତ ଯେଉଁ ମନା କରିଥିଲା ବଳି ଦେବନି ବୋଲି, ବଳି ବନ୍ଦ ହେଇଛି, ବଳି ଏଖଣି ଦିଆ ହେଉନି। ଏଇ ଯିଏ ବୁଦା ଆଣୁଛି ତା ଛାଡ଼ି ଦିଆହେଉଛି ଆଉ। ଛାଡ଼ି ଦିଆହେଉଛି।
ଠାକୁରଙ୍କ ନାଁରେ ଛାଡ଼ି ଦେଉଛ?
ହଁ, ଠାକୁରଙ୍କ ନାଁରେ ଛାଡ଼ି।
ଠାକୁର ଏଠୁ ବାହାରିଲେ କେମିତି କ'ଣ କୁହନ୍ତୁ?
ଠାକୁର ଆର ଆମେ କହିପାରିବୁନି, ବୁଢ଼ା ବୁଢ଼ା ଅମଳରୁ ଆଉ ଆମେ ପିଲା ଲୋକ ଆଉ।